ସବୁ ମହିଳାଙ୍କ ପାଇଁ ଖୁସି ଖବର। ନୂଆ ଘୋଷଣା କଲେ ସରକାର। ଏବେ ପ୍ରତି ମାସରେ ମିଳିବ 2000 ଟଙ୍କା। ଏବେ ପ୍ରତି ମହିଳାଙ୍କର ଆକାଉଣ୍ଟକୁ ପ୍ରତି ମାସରେ ଟଙ୍କା ଆସିବ, ଯାହାର ଶୁଭାରମ୍ଭ କରାଯାଇଛି। ପରିବାରର ମୁଖ୍ୟ ମହିଳାଙ୍କୁ ନଗଦ 2000 ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଯୋଜନାର ଶୁଭାରମ୍ଭ କରାଯାଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ମହିଳା ଉପକୃତ ହୋଇପାରିବେ। ଏବେ ରାଜ୍ୟରେ ଲାଗୁ ହୋଇଛି ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ମହୀଶୂରର ମହାରାଜା କଲେଜ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ସାରା ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ତେବେ ଗୃହଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିପରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଉ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ତେବେ ସଭାକୁ ସମ୍ବୋଧିତ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଥିଲେ, ରାଜ୍ୟରେ ମହିଳାଙ୍କର ମାଗଣା ବସ୍ ଯାତ୍ରା ପାଇଁ ଶକ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆଉ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପରିବାରର ମହିଳାଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା, ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ମାଗଣା ବିଜୁଳି, ଅନ୍ନଭାଗ୍ୟ ଯୋଜନାରେ ପ୍ରତ୍ୟେକ ପରିବାରକୁ 10 କେଜି ଚାଉଳ ମୁଣ୍ଡପିଛା ହିସାବରେ ମିଳୁଛି। ସେହିପରି ଯୁବାନିଧି ଯୋଜନାରେ ପ୍ରତ୍ୟେକ ବେରୋଜଗାର ଶିକ୍ଷିତ ସ୍ନାତକ ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଯୋଜନାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ତେବେ କହି ରଖିବୁ, କର୍ଣ୍ଣାଟକରେ ନିର୍ବାଚନ ସମୟରେ ଦଳ ଘୋଷଣା କରିଥିବା ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟରୁ ଚାରୋଟି କାର୍ଯ୍ୟକାରୀ ହୋଇସାରିଲାଣି, ଆଉ ଗୋଟିଏ ମଧ୍ୟ ଲାଗୁ ହେବା ପ୍ରକ୍ରିୟାରେ ରହିଛି ବୋଲି ରାହୁଲ କହିଛନ୍ତି। ସେପରି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ସାରା ଦେଶ ପାଇଁ କର୍ଣ୍ଣାଟକ ଏକ ମଡେଲ ସାଜିବ। ଏହି ଯୋଜନା ଜରିଆରେ ରାଜ୍ୟବାସୀଙ୍କର ଜୀବନ ଧାରଣର ମାନ, ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ଘଟିବ। ରାଜ୍ୟରେ ସରକାର ଗଠନର 100 ଦିନ ପୂର୍ତ୍ତି ଅବସରରେ ନିର୍ବାଚନ ବେଳେ କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରାଯିବ ବୋଲି ସେ କହିଛନ୍ତି। ତେବେ ଗୃହଲକ୍ଷ୍ମୀ ଯୋଜନାରେ ଉପକୃତ ହେବେ ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ମହିଳା ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 33,000 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣଙ୍କ ମତାମତ କ'ଣ? ଏମିତି ଯୋଜନା ଆମ ଦେଶରେ ମଧ୍ୟ ଲାଗୁ କରାଯିବା ଉଚିତ କି ନୁହେଁ? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.